ଜୟ ଜଗନ୍ନାଥ। ମହାରାଜ ଭଗବାନଙ୍କୁ ଓଡ଼ିଶାର ସର୍ବୋଚ୍ଚ ପ୍ରଭୁ ଏବଂ ନିଜକୁ ତାଙ୍କ ପ୍ରତିନିଧି ଭାବରେ ଗ୍ରହଣ କରନ୍ତି। ସେ ରାଜ୍ୟ ପ୍ରଶାସନ ସହ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଭୁଙ୍କ ନଜରକୁ ଆଣୁଥିଲେ। ଦାନ ଦେବା କିମ୍ବା ଦଣ୍ଡ ଦେବା ପାଇଁ ମଧ୍ୟ ରାଜା ଈଶ୍ୱରଙ୍କର ଅନୁମତି ନେଉଥିଲେ। ଏକ ଆଦେଶରେ ରାଜା କହିଥିଲେ ଯେ ଓଡ଼ିଶାର ରାଜ୍ୟରେ ବାସ କରୁଥିବା ସମସ୍ତ ରାଜା ସର୍ବୋଚ୍ଚ ପ୍ରଭୁ ଜଗନ୍ନାଥଙ୍କ ମଙ୍ଗଳ ପାଇଁ କାର୍ଯ୍ୟ କରିବା ଉଚିତ। ଯଦି ସେମାନେ ନ କରନ୍ତି କିମ୍ବା ଖରାପ ବ୍ୟବହାର କରନ୍ତି, ତେବେ ସେମାନଙ୍କୁ ରାଜ୍ୟ ତଥା ସେମାନଙ୍କର ସମସ୍ତ ସମ୍ପତ୍ତିରୁ ବହିଷ୍କାର କରାଯିବ, ଅର୍ଥାତ୍ ଜବତ କରାଯିବ। ମନ୍ଦିରରେ ଦେବତାଙ୍କ ସାମ୍ନାରେ ଲେଖା ମାଧ୍ୟମରେ ଏହି ପ୍ରକାର ଘୋଷଣା ଭାରତରେ ଅତ୍ୟନ୍ତ ଅନନ୍ୟ ଅଟେ। ମନ୍ଦିରର ଇତିହାସ ମାଦଲା ପାଞ୍ଜି କହିଛନ୍ତି ଯେ ରାଜା ମଧ୍ୟ ତାଙ୍କର ଉତ୍ତରାଧିକାରୀ ଚୟନରେ ମାର୍ଗଦର୍ଶନ କରିବାକୁ ଭଗବାନଙ୍କୁ ଅନୁରୋଧ କରିଥିଲେ, ଯେଉଁଥିରେ ପ୍ରଭୁ ତାଙ୍କୁ ସ୍ୱପ୍ନରେ ତାଙ୍କ ପୁତ୍ର ପୁରୁଷୋତ୍ତମଙ୍କୁ ଯୁବରାଣୀଙ୍କର ଉତ୍ତରାଧିକାରୀ ଭାବରେ ପ୍ରତିଷ୍ଠିତ କରିବାକୁ ପରାମର୍ଶ ଦେଇଥିଲେ। କିନ୍ତୁ ତାଙ୍କ ମୁଖ୍ୟ ରାଣୀଙ୍କର ପୁତ୍ରମାନେ କ୍ରୋଧିତ ହୋଇଯାଇଥିଲେ ଏବଂ ସେମାନେ ସମସ୍ତେ ମିଳିତ ପ୍ରୟାସରେ ଉତ୍ତରାଧିକାରୀଙ୍କୁ ଉପରେ ଆକ୍ରମଣ କରିଥିଲେ। କାହାଣୀଟି ହେଉଛି ଯେ ସେ ପୁରୁଷୋତ୍ତମଙ୍କୁ ଲକ୍ଷ୍ୟ କରି ଏକ ନିର୍ଦ୍ଦିଷ୍ଟ ଦୂରରୁ ବର୍ଚ୍ଛା ଫିଙ୍ଗିଥିଲେ, କିନ୍ତୁ ତାଙ୍କର ଲକ୍ଷ୍ୟ ବିଫଳ ହୋଇଥିଲା। ଏହା ପ୍ରମାଣିତ ହେଲା ଯେ ପ୍ରଭୁ ଜଗନ୍ନାଥ ଯୁବରାଜ ପୁରୁଷୋତ୍ତମଙ୍କୁ ରକ୍ଷା ଦେଇଥିଲେ। ଏହାପରେ ଅନ୍ୟ ସମସ୍ତ 18 ପୁଅ ରାଜଧାନୀ ଛାଡ଼ି ଚାଲିଯାଇଥିଲେ। ଯେତେବେଳେ ରାଜାଙ୍କର କୌଣସି ଅସୁବିଧା ହୁଏ, ପ୍ରଭୁ ତୁରନ୍ତ ତାଙ୍କୁ ସାହାଯ୍ୟ କରନ୍ତି। ପ୍ରତ୍ୟେକ କ୍ଷେତ୍ରରେ ପ୍ରଭୁ ତାଙ୍କର ନ୍ୟାୟ ଚାହୁଁଥିବା ରାଜାମାନଙ୍କୁ ସ୍ୱପ୍ନରେ ତାଙ୍କର ନ୍ୟାୟ ବିଷୟରେ କୁହନ୍ତି। ଏହି ବିଶ୍ୱାସ ଈଶ୍ୱରଙ୍କର ପ୍ରତିନିଧି ଭାବରେ ରାଜାଙ୍କ ସ୍ଥିତିକୁ ଦୃଢ଼ କଲା ଏବଂ ପ୍ରଭୁ ଜଗନ୍ନାଥଙ୍କ ନିର୍ଦ୍ଦେଶରେ ସମଗ୍ର ପ୍ରଶାସନ ଚାଲୁଥିଲା। ସୂର୍ଯ୍ୟବଂଶୀ ରାଜା ପୁରୁଷୋତ୍ତମ ଦେବ ମଧ୍ୟ ପ୍ରଭୁଙ୍କ ପ୍ରତିନିଧି ଭାବରେ କାର୍ଯ୍ୟ କରିଥିଲେ। ଯେତେବେଳେ ସେ କାଞ୍ଚିକୁ ଜୟ କରିବା ପାଇଁ ଏକ ଅଭିୟାନ କରିଥିଲେ, ସେତେବେଳେ ପ୍ରଭୁ ଜଗନ୍ନାଥ ଏବଂ ପ୍ରଭୁ ବଳଭଦ୍ର କଳା ଏବଂ ଧଳା ଘୋଡ଼ା ଉପରେ ଯୁଦ୍ଧରେ ଭାଗ ନେବାକୁ ସେନା ଆଗରେ ଯାଇଥିଲେ। ରାଜା ପୁରୁଷୋତ୍ତମ ଦେବ ସହଜରେ କାଞ୍ଚିକୁ ପରାସ୍ତ କରି ରାଜକୁମାରୀ ପଦ୍ମାବତୀ ଏବଂ କାଞ୍ଚିପୁରର ଶ୍ରୀଦେବ ପ୍ରଭୁ ଗଣେଶଙ୍କୁ ଆଣିଥିଲେ। ଏହି ଘଟଣା ରାଜା ପୁରୁଷୋତ୍ତମ ଦେବଙ୍କର କାଞ୍ଚି ବିଜୟ ଭାବରେ ଜଣାଶୁଣା। ପରବର୍ତ୍ତୀ ରାଜା ମଧ୍ୟ ଏହି ପରମ୍ପରାକୁ ଅନୁସରଣ କରି ପ୍ରଭୁ ଜଗନ୍ନାଥଙ୍କ ନାମରେ ଲୋକମାନଙ୍କୁ ଦାନ କରିଥିଲେ। ଶ୍ରୀ ଚୈତନ୍ୟ ଏବଂ ପଞ୍ଚସଖା କବି ଭଗବାନ ଜଗନ୍ନାଥଙ୍କର ଗୌରବଗାନ କରିଥିଲେ ଏବଂ ପ୍ରତ୍ୟେକ ଓଡ଼ିଆ ଘରେ ଜଗନ୍ନାଥଙ୍କ ନାମକୁ ବହୁ ଲୋକପ୍ରିୟ କରିଥିଲେ। ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ ଏତେ ଲୋକପ୍ରିୟ ହେଲା ଯେ ଲୋକମାନେ ପ୍ରଭୁ ଜଗନ୍ନାଥଙ୍କୁ ସେମାନଙ୍କର ଜୀବନର କେନ୍ଦ୍ରୀୟ ବ୍ୟକ୍ତିତ୍ୱ ଭାବରେ ଦୃଢ଼ ବିଶ୍ୱାସ କରିବାକୁ ପ୍ରେରଣା ପାଇଲେ। ଓଡ଼ିଶାର ଇତିହାସ ହେଉଛି ଭଗବାନ ଜଗନ୍ନାଥଙ୍କର ପୂଜାପାଠକୁ କେନ୍ଦ୍ର କରି ମନ୍ଦିର ଏବଂ ପ୍ରଶାସନର ଏକ ଇତିହାସ। 1803 ମସିହାରେ ଯେତେବେଳେ ବ୍ରିଟିଶମାନେ ଓଡ଼ିଶା ଦଖଲ କଲେ, କର୍ଣ୍ଣେଲ ହାଇକୋର୍ଟଙ୍କର ଅଧୀନରେ ସେମାନଙ୍କର ସୈନ୍ୟ ପୁରୀ ସହର ଏବଂ ଜଗନ୍ନାଥ ମନ୍ଦିରକୁ ଦଖଲ କରିଥିଲେ। 18 ସେପ୍ଟେମ୍ବର 1803ରେ ବ୍ରିଟିଶ ସୈନ୍ୟମାନଙ୍କର କମାଣ୍ଡିଂ ଅଫିସର କର୍ଣ୍ଣେଲ କ୍ୟାମ୍ବେଲଙ୍କୁ ଲର୍ଡ ୱେଲେସ୍ଲିଙ୍କ ନିର୍ଦ୍ଦେଶ ଦେଇଥିଲେ ଯେ ପୁରୀ କାବୁ ହେବା ପରେ ପୁରୋହିତଙ୍କର କାର୍ଯ୍ୟକଳାପରେ ହସ୍ତକ୍ଷେପ ନକରି ଧାର୍ମିକ ବିଶ୍ୱାସ ତଥା ତୀର୍ଥସ୍ଥାନ ସଂରକ୍ଷଣ ପାଇଁ ସମସ୍ତ ସମ୍ଭାବ୍ୟ ସତର୍କତା ଅବଲମ୍ବନ କରାଯିବା ଉଚିତ। ଶେଷରେ 1863 ମସିହାରେ ମନ୍ଦିରର ନିୟନ୍ତ୍ରଣ କ୍ଷୁଧା ପୁରୀ ଶ୍ରୀ ବୀରକିଶୋର ଦେଓଙ୍କ ରାଜାକୁ ହସ୍ତାନ୍ତର କରାଯାଇଥିଲା ଏବଂ ଏହାପରେ ମନ୍ଦିରର ପରିଚାଳନା ସହିତ ସରକାରଙ୍କର କୌଣସି ସମ୍ପର୍କ ନଥିଲା। 1840 ଅଧିନିୟମ ଅନୁଯାୟୀ ମନ୍ଦିର ଦାୟିତ୍ୱ ପୁରୀ ରାଜା ଉପରେ ନ୍ୟସ୍ତ ହୋଇଥିଲା। ଏହି ଆଖ୍ୟା ରାଜାଙ୍କୁ ଜଗନ୍ନାଥ ମନ୍ଦିରର ସେବକ ରାଜା ହେବାକୁ ସକ୍ଷମ କରିଥିଲା। ସେବେଠାରୁ ପୁରୀର ରାଜା ଠାକୁରଙ୍କ ସେବାରେ କରନ୍ତି ଏବଂ ସେ ଉଭୟ ଆଇନ ତଥା ପ୍ରଥା ଅନୁଯାୟୀ ପ୍ରଭୁଙ୍କର ମୁଖ୍ୟ ସେବକ ଭାବରେ ସମ୍ମାନିତ ହୋଇଥିଲେ। ସ୍ୱାଧୀନତା ପରେ ଏହି ମନ୍ଦିର ପୁରୀର ରାଜା ଦ୍ୱାରା ପରିଚାଳିତ ହେଉଥିଲା ଏବଂ ବର୍ତ୍ତମାନ ଶ୍ରୀ ଜଗନ୍ନାଥ ମନ୍ଦିର ଅଧିନିୟମ 1952 ଅନୁଯାୟୀ ଜଣେ ପ୍ରଶାସକଙ୍କର ଦ୍ୱାରା ପରିଚାଳିତ ହେଉଛି, କିନ୍ତୁ ମୁଖ୍ୟ ସେବକ ଭାବରେ ପୁରୀର ରାଜାଙ୍କର ସମ୍ମାନ ଏପର୍ଯ୍ୟନ୍ତ ଅକ୍ଷୁଣ୍ଣ ରହିଛି। ପୁରୀର ଗଜପତି ମହାରାଜାଙ୍କ ଭୂମିକା ହେଉଛି ଶ୍ରୀ ଜଗନ୍ନାଥ ସଂସ୍କୃତିର ସଚେତନତାକୁ ସାରା ବିଶ୍ୱରେ ବିସ୍ତାର କରିବା। ପୁରୀର ସମସ୍ତ ଗଜପତି ମହାରାଜା ଗଙ୍ଗା ରାଜବଂଶଠାରୁ ଆରମ୍ଭ କରି ଭୋଇ ରାଜାଙ୍କ ଶାସନ ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଧ୍ୟକ୍ଷ ଦେବତା ଭାବରେ ସମ୍ମାନିତ ପାଇଛନ୍ତି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ ତ please like and share, subscribe କରିବେ। ମୋର ଆଶା ଲେଖିବେ କମେଣ୍ଟରେ ଜୟ ଜଗନ୍ନାଥ।